ଏସ୍ପି କହିଲେ ବୌଦ୍ଧ କାର ଅପହରଣର କାହାଣୀ। କେମିତି ହୋଇଥିଲା ଅପହରଣ ଉଦ୍ୟମ ଓ ପୋଲିସ ଏହାକୁ କିଭଳି ଧରିଥିଲା ସେ ନେଇ କନକ ନ୍ୟୁଜ୍କୁ ତଥ୍ୟ ଦେଇଛନ୍ତି। କନକ ନ୍ୟୁଜ୍କୁ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ କହିଛନ୍ତି, ଗିରଫ 8 ଜଣଙ୍କ ନାଁରେ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଚୋରି ଏବଂ ଡକାୟତି ଭଳି ଜଘନ୍ୟ ମାମଲା ରହିଛି। ଏମାନେ ବଡ଼ ଧରଣର ଅପହରଣ ଯୋଜନା କରୁଥିଲେ। ନୟାଗଡ଼ ନିକଟରେ ଏହି ଅପରାଧର ଯୋଜନା କରିଥିଲେ, କିନ୍ତୁ ସେମାନଙ୍କର ମିଶନ ଫେଲ୍ ମାରିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ବଲାଙ୍ଗୀରରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ କହି ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା କାର ହାୟର କରିଥିଲେ 8 ଜଣ। ହେଲେ ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ରଖି କାରଟିକୁ ବୌଦ୍ଧ ଯାଏଁ ନେଇଯାଇଥିଲେ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିରୁ କେବଳ କାର୍ ଠାବ ହେଲାନି, ବରଂ ଧରାପଡ଼ିଲେ ସମସ୍ତ 8 ଡକାୟତ। କାରର ଡ୍ରାଇଭର କରିଥିଲେ ଏକ ମେସେଜ। ଗାଡ଼ିର ମାଲିକଙ୍କୁ ମେସେଜ କରି ସେ ବଡ଼ ବିପଦରେ ପଡ଼ିଯାଇଥିବା ସୂଚନା ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଗଲା ତନାଘନା। ପୋଲିସ ବିଭାଗର ବଛା ବଛା ଅଧିକାରୀଙ୍କୁ ଫୋନ୍ରେ କନଫରେନ୍ସରେ ରଖି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଲା ପିସିଆର୍। ଗାଡ଼ି ଚେକିଂ ବାହାନାରେ ବ୍ୟାରିକେଡିଂ କରିଦେଲେ ଚାରିଛକ ଆଇଆଇସି। ଗାଡ଼ି ଅଟକିବା ପରେ କୌଶଳ କ୍ରମେ ପ୍ରଥମେ ଡ୍ରାଇଭରକୁ ମୁକୁଳାଇ ନେଇଥିଲା ପୋଲିସ। ପରେ ଗାଡ଼ିରେ ଥିବା ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲା। ଏସ୍ପି କହିଲେ ବୌଦ୍ଧ କାର ଅପହରଣର କାହାଣୀ, କେମିତି ହୋଇଥିଲା ଅପହରଣର ଉଦ୍ୟମ, ପୋଲିସ ଏହାକୁ କିଭଳି ଧରିଥିଲା ସେ ନେଇ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତେବେ କନକ ନ୍ୟୁଜ୍କୁ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ କହିଛନ୍ତି ଯେ ଗିରଫ ହୋଇଥିବା 8 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳି ଜଘନ୍ୟ ଅପରାଧିକ ମାମଲା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏମିତି ଘଟଣା ହୁଏତ ଆମେ ସିନେମାରେ ଦେଖିଥାଉ ଯେ ଏଭଳି ଏକ ଘଟଣା ଘଟେ ଆଉ ପୋଲିସ ଏହାକୁ ସନ୍ଧାନ କରେ ଏବଂ ଗାଡ଼ିକୁ ପାଏ ଏବଂ ଡ୍ରାଇଭରକୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରେ। କିନ୍ତୁ ଆଖି ଆଗରେ ଏଭଳି ଏକ ଘଟଣା ଘଟିବା ଏବଂ ସୁରକ୍ଷିତ ଭାବରେ ଡ୍ରାଇଭର ଏବଂ ଗାଡ଼ିକୁ ପାଇବା ହୁଏତ ଏକ ସ୍ୱପ୍ନ ରହିଥିବ ଗାଡ଼ି ମାଲିକଙ୍କ ପାଇଁ ଏବଂ ଡ୍ରାଇଭରଙ୍କ ଜୀବନ ପାଇଁ ବି।
ନିଶ୍ଚିତ ଭାବରେ ବୌଦ୍ଧରେ ଯେଉଁ ଘଟଣା ଘଟିଛି ଏହା କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନୁହେଁ ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଏଥିପାଇଁ କି ବୌଦ୍ଧ ପୋଲିସକୁ ମଧ୍ୟ ସାଧୁବାଦ ଜଣାଉଛୁ ଆମେ, କାହିଁକିନା ଗାଡ଼ି ତ ଗାଡ଼ି, ଜଣଙ୍କର ଜୀବନ ମଧ୍ୟ ସେମାନେ ବଞ୍ଚେଇଛନ୍ତି। କିନ୍ତୁ ଯେଉଁ ଅଭିଯୁକ୍ତମାନେ ଏଇ ଘଟଣା ଘଟାଇଥିଲେ ସେମାନେ ଅଛନ୍ତି ମୋ ବ୍ୟାକ୍ ସାଇଡ୍ରେ। କ୍ୟାମେରାମ୍ୟାନ୍ ବିନୟଙ୍କୁ ଅନୁରୋଧ କରି ଦେଖିବା ପାଇଁ। ଏ ହେଉଛନ୍ତି ସେଇ 8 ଅଭିଯୁକ୍ତ ଯେଉଁମାନେ କି ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରିଥିଲେ, ଗୋଟେ ବଡ଼ ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଏ ଷଡ଼ଯନ୍ତ୍ର ନକ୍ସାରେ ନିଜେ ଫସିଗଲେ। ଏ 8 ଜଣ ଭୁବନେଶ୍ୱରରୁ ବଲାଙ୍ଗୀରରେ ଆସୁଥିଲେ କହିକି ଯେ କହୁଥିଲେ ଯେ ତାଙ୍କର ଗୋଟେ ବାହାଘର ଭୋଜି ଅଛି କହିକି ଆସୁଥିଲେ ଏବଂ ଏମାନଙ୍କର କୌଣସି ବାହାଘର ଭୋଜି ନଥିଲା। ପାଖାପାଖି 24 ଘଣ୍ଟା କାଳ ଡ୍ରାଇଭରକୁ ନେବା ପରେ ଗୋଟେ ଜାଗାରେ ଏମାନେ ସେଲ୍ଟର ନେଇଥିଲେ। ଗୋଟେ ରାତିରେ ପାଖାପାଖି 3ଟି ମିଟିଂ ଏମାନେ କରିଥିଲେ। ୟାଙ୍କ ସହିତ 12ରୁ ଅଧିକ ଅଭିଯୁକ୍ତ ଥିଲେ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ଏମାନେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଘଟଣା ଘଟିବାକୁ ଯାଇଥାନ୍ତି ତାହା କେହି କେବେ କଳ୍ପନା ବି କରିପାରିବ ନାହିଁ। ଯେତେବେଳେ ଖବର ଆସିଲା ଯେ ଏମାନେ ପୁରା ଗାଡ଼ିରେ ମାରଣାସ୍ତ୍ର ଧରିକି ଯେଉଁ ବୌଦ୍ଧରେ ଏକ ବଡ଼ ଧରଣର ଅପରେସନ କରୁଛନ୍ତି, ସେହି ସମୟରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ଏମାନଙ୍କୁ ଚାରି ଛକରୁ ଉଦ୍ଧାର କରାଗଲା ବା ଏମାନଙ୍କୁ ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଏମାନଙ୍କୁ ଗିରଫ କରାଗଲା। ତେବେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଇଣ୍ଟରୋଗେସନ ଚାଲିଛି। ଏମାନଙ୍କ ପାଖରୁ ଯେଉଁ ଜିନିଷ ସବୁ ମହଜୁଦ ହେଇଛି ଆପଣ ଦେଖୁଛନ୍ତି, ପିସ୍ତଲ କଥା କୁହନ୍ତୁ କିମ୍ବା ସାର୍ପ ୱିପନ୍ କଥା କୁହନ୍ତୁ, ଟର୍ଚ୍ଚ ଲାଇଟ୍ କଥା କୁହନ୍ତୁ ଏବଂ ୟାଙ୍କ ସହିତ ମାସ୍କ ମଧ୍ୟ କିଛି ଜବତ କରାଯାଇଛି, ଯେଉଁଟାକି ଫିଲ୍ମର ଦୃଶ୍ୟରେ ଭିଲେନ୍ ମାନେ ପିନ୍ଧିକି ବ୍ୟାଙ୍କ ରବରି କରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏମାନେ ପୁରା ସିଟି ବୁଲିଛନ୍ତି, ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ବୁଲିଛନ୍ତି, ଯିଏ ରହିଥିଲା ଯେଉଁ ରହିଛି ଚାରି ଛକ ପୂର୍ବରୁ ଯେଉଁ ରହିଥିଲା ଗୋଟିଏ ଟାଉନ୍ ହଲ୍ ଥିଲା, ସେଠି ଗୋଟେ ଆକ୍ସିସ୍ ବ୍ୟାଙ୍କ ରହିଥିଲା, ସେଠି ପାଖାପାଖି ସେମାନେ 10ରୁ 15 ମିନିଟ୍ ରହିଥିଲେ। ତ ଏସ୍ପି ଯାହା ସୂଚନା ଦେଉଥିଲେ, ଏସ୍ପିଙ୍କ କହିବା କଥା ହେଉଛି ଯେ ଏମାନେ ବୋଧ ହୁଏ ଗୋଟେ ବ୍ୟାଙ୍କକୁ ଡକାୟତି କରିଥାନ୍ତେ, କାହିଁକି ନା ଯେତେବେଳେ ଏମାନେ ଭୁବନେଶ୍ୱରରୁ ବଲାଙ୍ଗୀର ବାହାରିଥିଲେ ସେହି ସମୟରେ ଏମାନଙ୍କ ପଛରେ ଏମାନଙ୍କର ମାଷ୍ଟର ମାଇଣ୍ଡ ଥିଲା ଯିଏକି ଖସି ଯାଇଛି। ପାଖାପାଖି 12 ଜଣ ଗୋଟେ ପିକଅପ୍ ଭ୍ୟାନ୍ରେ ରହିଥିଲେ ଏବଂ ସେମାନଙ୍କ ଗାଡ଼ିରେ ଏହାଠୁ ଅଧିକ ବଡ଼ ବଡ଼ ମାରଣାସ୍ତ୍ର ରହିଥିଲା ଏବଂ ପାଖାପାଖି 2-3ଟି ଅଖାରେ ମଧ୍ୟ ମାରଣାସ୍ତ୍ର ରହିଥିବା କଥା ଡ୍ରାଇଭର କହୁଥିଲେ। ତେବେ ଏମାନେ ଯେଉଁ ରହିଛନ୍ତି ଏମାନଙ୍କର ମୁଖ୍ୟ ଅଭିଯୁକ୍ତ ଯିଏକି ତା ନାଁ ବର୍ତ୍ତମାନ ସୁଦ୍ଧା ଆମେ କହିବା ପାଇଁ ଚାହୁଁନୁ, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ବିଭିନ୍ନ ସ୍ଥାନରେ ଧରପଗଡ଼ ଚାଲିଛି ଏବଂ ଏମାନେ ଗୋଟେ ବଡ଼ ଧରଣର ଅପରାଧ ଘଟାଇଥାନ୍ତେ ଏକଥା ଏଡ଼ାଇ ଦିଆଯାଇ ନପାରେ। ଏମାନଙ୍କ ନାଁରେ ବହୁତ ସଙ୍ଗୀନ ସାଂଘାତିକ ମାମଲା ରହିଛି। ଏମାନଙ୍କ ଭିତରୁ ଏମିତି ଅନେକ ଭେଟରାନ କ୍ରିମିନାଲ।
ଅଛନ୍ତି, ଯେଉଁମାନଙ୍କ ନାଁରେ ହତ୍ୟାକାଣ୍ଡର ମାମଲା ମଧ୍ୟ ରହିଛି। ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ପାଖାପାଖି ଡର୍ଜନରୁ ଅଧିକ ମାମଲା ରହିଛି, କେବଳ ଡକାୟତି ମାମଲା। ଏମାନେ ସିନ୍ଧି ଚୋରିଠୁ ଆରମ୍ଭ କରିକି ଡକାୟତିଠୁ ଆରମ୍ଭ କରିକି ଲୋକଙ୍କୁ ହାଣି କାଟିକି ମଧ୍ୟ ଲୁଟ୍ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏମାନଙ୍କର ଯେଉଁ ପୁରା ଗ୍ୟାଙ୍ଗର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇଛି, ଯେତେବେଳେ ଏମାନେ ଗୋଟେ ଗାଡ଼ି ସହିତ ଡ୍ରାଇଭରକୁ କିଡନାପ କରିକି ନେଉଥିଲେ, ଗୋଟେ ଜାଗାରେ ଅପରାଧ ଘଟାଇଥାନ୍ତେ, ଡ୍ରାଇଭରକୁ ଗୁଳି ମାରିକି ଗାଡ଼ିକୁ ଥୋଇକି ନିଜ ମିଶନରେ ପଳେଇଥାନ୍ତେ ଏବଂ ଏମାନଙ୍କର କେହି ଟେର ପାଇନଥାନ୍ତେ। କିନ୍ତୁ ୟାଙ୍କର ଏ ମିଶନଟି ଯେତେବେଳେ ଅନସକ୍ସେସ୍ ହେଇଛି, ସେତେବେଳେ ଯେତେବେଳେ ପୁଲିସ ଏମାନଙ୍କୁ ଧରିଛି ଏବଂ ଏମାନଙ୍କ ଠାରୁ ଅଧିକ ପଚରା ଉଚରା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆବଶ୍ୟକତା ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ନେଇ ପୁଲିସ ପଚରା ଉଚରା ମଧ୍ୟ କରିପାରେ। କିନ୍ତୁ ଏମାନଙ୍କ ସାଙ୍ଗରେ ଥିବା ଏମାନଙ୍କର ସହଯୋଗୀ ବର୍ତ୍ତମାନ ସୁଦ୍ଧା କୋଉଠି, ଏମାନେ କୋଉ ଅପରାଧ ଘଟାଇଥାନ୍ତେ, ତାହା ବର୍ତ୍ତମାନ ସୁଦ୍ଧା ପୁଲିସ ତାଙ୍କଠାରୁ ଖୋଲତାଡ଼ କରିବା ଆରମ୍ଭ କରିଛି। ଏବଂ ଏମାନଙ୍କ ପାଖରୁ ବହୁ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଯେ ଏମାନେ କେବେ କୋଉଠି କେଉଁ ମାମଲାରେ ସମ୍ପୃକ୍ତ ଥିଲେ। ପାଖାପାଖି 20ରୁ ଅଧିକ ମାମଲା ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ସରିଲାଣି। ଏବଂ ଏମାନେ ସବୁଠୁ ବଡ଼ କଥା, ଏମାନେ କୌଣସି କେସ୍ରେ ଏନବିଡବ୍ଲ୍ୟୁ ଥିଲେ କି, ଏମାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେଇଛି କି? ତେବେ ଏମାନଙ୍କ ପାଇଁକି ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସହିତ ବହୁତ ଏସ୍ପି କଥାବାର୍ତ୍ତା ହେଉଛନ୍ତି ଏବଂ ଏମାନେ କେତେ କାଣ୍ଡ ଘଟାଇଛନ୍ତି ତାର ଲମ୍ବା ତାଲିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇଛି। ଏବଂ ଯେଉଁ ଡ୍ରାଇଭର ଜଣକ ଯେଉଁ ବୟାନ ବର୍ତ୍ତମାନ ସୁଦ୍ଧା ପୁଲିସକୁ ଦେଇଛନ୍ତି ଯେ ଯେତେବେଳେ ଏଇ ଅଭିଯୁକ୍ତମାନେ ଇନୋଭା କାରରେ ବୁଲୁଥିଲେ, ତାଙ୍କ ସହିତ ଆଉ ଗୋଟେ ଟିମ୍ ମଧ୍ୟ ଥିଲା, ଯେଉଁମାନେ କି ଗୋଟେ ରାତିରେ 3ଟି କୋର ଏରିଆକୁ ଯାଇଛନ୍ତି ଏବଂ 3ଟି ଜାଗାରେ ମିଟିଂ ମଧ୍ୟ କରିଛନ୍ତି। ତେବେ ଏମାନଙ୍କର କୌଣସି ମାଓ କାର୍ଯ୍ୟକଳାପ ଅଛି କି ନା, ଏମାନେ କ'ଣ କରିଥାନ୍ତେ? ଯଦି ଏମାନେ କୌଣସି କ୍ରାଇମ୍ କରିବା ପାଇଁ ଆସିଥିଲେ, ତେବେ କାହାକୁ ସଫ୍ଟ ଟାର୍ଗେଟ ବନାଇଥିଲେ, କାହାଠୁ ଲୁଟପାଟ କରିଥାନ୍ତେ, ଏମିତି କୋଉ ଲୋକ ଥିଲା ଏବଂ ତା ପାଖରେ ଏମିତି କ'ଣ ପ୍ରପର୍ଟି ଥିଲା ଯୋଉଥିପାଇଁ ଏମାନେ ଭୁବନେଶ୍ୱରରୁ ବଲାଙ୍ଗୀରର ନାଟକ ତିଆରି କରିଥିଲେ? ଯଦି ଏମାନେ ବଲାଙ୍ଗୀର ଆସିବାର ନଥିଲା ତ କ'ଣ ପାଇଁ କି ବାହାଘର ନା କହିକି ଆସିଥିଲେ? ଯଦି ବଲାଙ୍ଗୀର ଆସିଥିଲେ ସେଠୁ 200 କିଲୋମିଟର ଭିତରକୁ କାହିଁକି ଯାଇଥିଲେ? ତାକୁ ବାଦ ଦେଲେ ଏମାନେ ନୂଆପଡ଼ା, ନାରାୟଣପାଟଣା କଥା କୁହନ୍ତୁ, ଜୟପାଟଣା କୁହନ୍ତୁ, ଏ ଜାଗାକୁ ମଧ୍ୟ ବୁଲାବୁଲି କରିଥିବାର କଥା ମଧ୍ୟ ପଦାକୁ ଆସୁଛି। ଯେହେତୁ ଡ୍ରାଇଭରଟି ଅନନୋନ୍ ଥିଲା, ସେଥିପାଇଁ ସବୁ ଜାଗା ଗୁଡ଼ିକ ସେ ବର୍ତ୍ତମାନ ସୁଦ୍ଧା କହିପାରୁନାହିଁ। କିନ୍ତୁ ଗାଡ଼ିର ଜିପିଏସ୍ ଟ୍ରାକରୁ ଜଣାପଡ଼ୁଛି ଏମାନେ ପାଖାପାଖି 4ରୁ ଅଧିକ କୋର ଏରିଆକୁ ଯାଇଛନ୍ତି ଏବଂ ସେଠି କିଛି ଲୋକଙ୍କ ସହିତ ମଧ୍ୟ ମିଶିଛନ୍ତି। ଏମାନେ ସେଠାରୁ ହୋଟେଲ ଆଣି ଖାଇବା ମଧ୍ୟ ଖାଇଛନ୍ତି, କିଛି ଲୋକଙ୍କ ସହିତ ମିଟିଂ ମଧ୍ୟ କରିଛନ୍ତି। ତେବେ ଯେତେବେଳେ ଏମାନେ ଭୁବନେଶ୍ୱରରୁ ଆସିଲେ, ୟାଙ୍କ ସହିତ ନୟାଗଡ଼ରୁ ଗୋଟେ ଗାଡ଼ି ୟାଙ୍କ ସହିତ ଆସିଲା। ମିଟିଂ ସରିବା ପରେ ଯେତେବେଳେ ଏମାନେ ଫେରିଯିବା ପାଇଁ ଚାହୁଁଥିଲେ, ସେହି ସମୟରେ ଯେତେବେଳେ ଇନୋଭା ଗାଡ଼ିଟିକୁ ପୁଲିସ ଟାର୍ଗେଟ କଲା ଏବଂ ଏମାନଙ୍କୁ ଗିରଫ କରିବା ସହିତ ସେ ଡ୍ରାଇଭରକୁ ରେସ୍କ୍ୟୁ କଲା, ତ ସେ ଗାଡ଼ିଟି କୁଆଡ଼େ ଗଲା, ହଠାତ୍ କାହିଁକି ଉଭାନ ହେଇଗଲା? ଏବଂ ଏମାନଙ୍କର ପୁରା ନେଟୱାର୍କ ଯେଉଁ ରହିଥିଲା, ପୁରା ନେଟୱାର୍କ ଯେତେବେଳେ ଏମାନଙ୍କର କାମ କରୁଥିଲା, ହଠାତ୍ ଆସିକି କାହିଁକି ଆକ୍ସିସ୍ ବ୍ୟାଙ୍କ ପାଖରେ ରହିଥିଲା? କ'ଣ ଏମାନଙ୍କ ଟାର୍ଗେଟରେ ଥିଲା ଆକ୍ସିସ୍ ବ୍ୟାଙ୍କ ନା କ'ଣ ଥିଲା? ଏମାନେ କାହିଁକି ଏତେ ପାଖାପାଖି 24ରୁ ଅଧିକ ଘଣ୍ଟା ଏମାନେ କାହିଁକି ଘୁରି ବୁଲୁଥିଲେ ଏବଂ କାହାକୁ ଟାର୍ଗେଟ କରିଥିଲେ? ଏବଂ ଏମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅପରାଧ ଘଟାଇଥାନ୍ତେ, ଏ କଥା ସ୍ପଷ୍ଟ। ହେଲେ ଟାର୍ଗେଟରେ କିଏ ଥିଲା ତାହା ଆଉ କିଛି ସମୟ ପରେ ଏସ୍ପି ସ୍ପଷ୍ଟ କରିବେ ଏବଂ ଏମାନଙ୍କ ନାଁରେ ଆଉ କେତେ ମାମଲା ରହିଛି ତାହା ମଧ୍ୟ ଏସ୍ପି ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଶା କରାଯାଇପାରେ ଯେତେବେଳେ ଆପଣ କହୁଛନ୍ତି ଯେ କେମିତି ଆଉ କିଛି ସମୟ ପରେ ଏସ୍ପି ସ୍ପଷ୍ଟ କରିବେ ଯେ କ'ଣ ଟାର୍ଗେଟ ଥିଲା ଏବଂ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି, ସେ ନେଇ କ'ଣ ସୂଚନା ମିଳିପାରୁଛି। କିନ୍ତୁ ଏସବୁ ଭିତରେ ପୁରା କାହାଣୀ ବା ଅପହରଣ କେମିତି କରାଯାଇଥିଲା, କେମିତି ଉଦ୍ଧାର କରାଯାଇଥିଲା, ସେଇ ପୁରା କାହାଣୀ କହିଛନ୍ତି ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ। ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ସାର୍ ସାଧୁବାଦ ଜଣାଇବା ପାଇଁ ଚାହିଁବୁ ଆପଣଙ୍କର ଏଇ ଟିକେ ଯେଉଁ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କଲେ ଏବଂ ଗାଡ଼ିଟିକୁ ସିଜ୍ କଲେ, ସେଥିପାଇଁ ଜଣଙ୍କ ଜୀବନ ବଞ୍ଚି ଯାଇଛି। କିନ୍ତୁ ସାର୍ ବର୍ତ୍ତମାନ ସୁଦ୍ଧା ଯେଉଁ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି, କ'ଣ ସାର୍ ସବୁ ଲିଡ୍ ମିଳିଲାଣି, ଏମାନଙ୍କର ମୋଟିଭ ସାର୍ କ'ଣ ଥିଲା?
ଦେଖନ୍ତୁ, ଏମାନଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଗୁଡ଼ାଏ କ୍ରିମିନାଲ କେସ୍ ଆମେ ପାଇଛୁ, ଡାଟା ପାଇଗଲୁଣୁ ଆମେ। ତଥାପି ଏଇଟା ଅଣ୍ଡର ପ୍ରୋସେସ୍, ଆହୁରି ଆମେ ଅନ୍ୟ ଅନ୍ୟ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ସହିତ ମୁଁ ସକାଳେ କଣ୍ଟାକ୍ଟ କରିଥିଲି, ଆହୁରି କିଛି ଡାଟା ଆସିପାରିବ। ଏମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଇନକ୍ରିମିନେଟିଂ ଆର୍ଟିକଲ୍ସ ବି ତାଙ୍କ ଗାଡ଼ିରେ ମିଳିଛି। ତାହିଁରେ ସନ୍ଦେହ କରିବାର ନୁହଁ କିଛି, ଏମାନେ ଗୋଟେ କ୍ରାଇମ୍ କରିବାକୁ ଯୋଜନା କରିଥିଲେ। କିନ୍ତୁ ଆପଣମାନେ ଖବର ପାଇ ଯାହା ପୋଲିସ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ବହୁତ ଖବର ପାଇଲୁ, ଆମର 3ଟା ଥାନା ଗାଡ଼ି ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କଲୁ। ଇନ୍ the mean time ଆମର ଯେଉଁ PCR ଗାଡ଼ି ଆସିଲା, ତାକୁ ଦେଖିକି ବୋଧେ ଏମାନେ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ଦେ ଆର୍ ପ୍ରୋସିଡେଡ୍ ଟୁ ପୁରୁଣା କଟକ। ତାପରେ ଆମ ପୁରୁଣା କଟକରେ ଫରେଷ୍ଟ ଗେଟ୍ ପାଖରେ ନାକା ଲଗେଇ ତାଙ୍କୁ ଇଣ୍ଟରସେପ୍ଟ କଲୁ।
ସାର୍, କେତେ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏମାନଙ୍କର ପୁରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ଆପଣମାନେ କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଜଣଙ୍କର ଆମେ ପାଇଛୁ 7ଟି ଡକାୟତି କେସ୍ ଅଛି ୱିଥ୍ ଫାୟାର ଆର୍ମ, ତାଙ୍କର 25 ଆର୍ମ ସେକ୍ଟରରେ ସବୁ କେସ୍ରେ ସେକ୍ସନରେ ଅଛନ୍ତି। ଆଉ ଜଣଙ୍କର 3ଟା, ଆଉ ଜଣଙ୍କର 3ଟା ଡକାୟତି କେସ୍, ସବୁ ଅଲ୍ ଆର୍ ପ୍ରଫେସନାଲ, ମାନେ ପ୍ରପର୍ଟି ଅଫେନ୍ସ କ୍ରିମିନାଲ ଅଛନ୍ତି। ସେଇ କ୍ରାଇମ୍ ଗୁଡ଼ିକ ଆମେ କରିଛନ୍ତି। ବର୍ତ୍ତମାନ ଚାଲିଛି, ଇଣ୍ଟରୋଗେସନ ଚାଲିଛି ଏବଂ ଡାଟା ବି ଆସିବାର ଅଛି। ଆମେ କଣ୍ଟାକ୍ଟ କରୁଛୁ, ଅନ୍ୟ ଅନ୍ୟ କୋଉଠି ଅଛନ୍ତି, ସେମାନେ ବି କନଫେସ୍ କଲେଣି କେତେ ଜାଗାରେ କରିଛୁ ବୋଲି। କିନ୍ତୁ ଆମେ ତାଙ୍କର ଫିଗର୍ସ ଆମେ ଆଣିବାକୁ ପଡ଼ିବ।
କେତେ ଜିଲ୍ଲାରେ ସାର୍ ଏମାନଙ୍କ ନାଁରେ ମାମଲା ରହିଛି, କ'ଣ କ'ଣ ମାମଲା ରହିଛି, କିଛି ଲୁକ୍ଆଉଟ୍ କଲେଣି ସାର୍?
ଦେଖନ୍ତୁ, ଯେତିକି ଖବର ଆମେ ଇଣ୍ଟରୋଗେସନ ଜଣାପଡ଼ୁଛି, ସେମାନେ ଖୋର୍ଦ୍ଧାରେ ବିଭିନ୍ନ ଜାଗାରେ କରିଛନ୍ତି, ନୟାଗଡ଼ର ବିଭିନ୍ନ ଜାଗାରେ କରିଛନ୍ତି।
କୋଉ ଟାଇପ୍ର କ୍ରାଇମ୍ ସାର୍ ଏମାନେ କରନ୍ତି?
ଏମାନେ ସବୁ ଡକାୟତି, 395, 25, 27 ଆର୍ମସ ଆକ୍ଟ, ଯୋଉଟାକି ପିସ୍ତଲ ସେମାନେ ୟୁଜ୍ କରନ୍ତି।
ସାର୍, ବର୍ଗଲାରୀର କେସ୍ କିଛି?
ରବରି ଅଛି, ବର୍ଗଲାରୀ ଅଛି, ଡକାୟତି ଅଛି, ସବୁ ପ୍ରକାର କେସ୍ ଅଛି।
ସାର୍, ଗୋଟେ ବଡ଼ ଡାଉଟ୍ ହେଉଛି ଯେ ଏମିତି କ'ଣ ଜିନିଷ ଥିଲା ଯୋଉଥିପାଇଁ କି ଭୁବନେଶ୍ୱରରୁ ସିଧା ବଲାଙ୍ଗୀର ସେମାନେ ପାଇଁକି ପ୍ଲାନ୍ କରିଥିଲେ, ସେଠୁ 200 ମିଟର ଗଲେ ଏବଂ ଗୋଟେ କୋର ଏରିଆରେ ଯାଇକି ମିଟିଂ କଲେ, ସେ ଜାଗାରୁ କିଛି ଆର୍ମସ ମଧ୍ୟ ୱିପନର ଡିଲ୍ କଥା କୁହାଯାଉଛି, ତାଙ୍କ ସାଙ୍ଗରେ ଆଉ ଯୋଉ ଗାଡ଼ିଟି ବର୍ତ୍ତମାନ ଏସ୍କେପ୍ କରିଯାଏ ସେ ଗାଡ଼ିରେ କିଛି ଲମ୍ବା ବନ୍ଧୁକ କଥା କୁହାଯାଉଛି। ତ ସାର୍, ଏଥିରେ ଗୋଟେ କିଛି ବଡ଼ ଧରଣର ଲିଙ୍କ ବା କାହାକୁ ଟାର୍ଗେଟ କରିବା, ଗୋଟେ କୌଣସି ଲୋକକୁ ସଫ୍ଟ ଟାର୍ଗେଟ କରିବା, ତାକୁ ଲୁଟପାଟ କରିବା, କିଡନାପ କରିବା ବା ଗୋଟେ ବଡ଼ ଜାଗା ଗୋଟେ ବା ବହୁତ ଅଞ୍ଚଳରେ ହଉ ବା ଆଖପାଖ ଅଞ୍ଚଳରେ ହଉ ଗୋଟେ ବଡ଼ ଧରଣର କିଛି ଧମାକା କରିଥାନ୍ତେ, ବଡ଼ ଧରଣର ଗୋଟେ ଅସ୍ତ୍ରଶସ୍ତ୍ର ଯେହେତୁ ଆଣିଥିଲେ, କିଛି ବଡ଼ ଯୋଜନା ଥିଲା, ସେ କଥାକୁ ମଧ୍ୟ ଏଡ଼େଇ ଯାଇ ନପାରେ ସାର୍?
ନା, ନିଶ୍ଚିତ ଭାବରେ ଯୋଉ ଗୋଟେ ଗ୍ୟାଙ୍ଗ ଦୁଇଟି ଗାଡ଼ିରେ କିଛି ଲୋକ ଯାଉଛନ୍ତି, ୱିଥ୍ ଫାୟାର ଆର୍ମ ଧରୁଛନ୍ତି ଏବଂ ତାଙ୍କ ପଛରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଇନରେ ସନ୍ଦେହ କରିବାର କିଛି ନାହିଁ। ସେମାନେ କୋଉ ଭଲ ନୋବୁଲ କାମରେ ଯାଇନଥିଲେ, ସେମାନେ କ୍ରାଇମ୍ କରିବାକୁ ହିଁ ଯାଇଥିଲେ।
ସ୍ପେସିଫିକ ସାର୍ କହିହେବ ମୋଟିଭ କ'ଣ ଥିଲା ବା କ୍ରାଇମ୍ କ'ଣ କରିଥାନ୍ତେ? ଆପଣ ଯେହେତୁ ଦୀର୍ଘ ବର୍ଷ ହେଲା ସାର୍ କାମ କଲେଣି, ଏତେ ବଡ଼ ଜିଲ୍ଲା ଦାୟିତ୍ୱରେ ଆପଣ ଅଛନ୍ତି, ତ ଆପଣଙ୍କର ସାର୍ ଏକ୍ସପିରିଏନ୍ସ ସାର୍ କ'ଣ କହୁଛି?
ନାଇଁ, ଡେଫିନେଟଲି ଆଇନରେ କିଛି ସନ୍ଦେହ କରିବାର ନାହିଁ। ସେମାନେ ଗୋଟେ ବଡ଼ କ୍ରାଇମ୍ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେ ଯେହେତୁ କରିପାରିନାହାନ୍ତି କୌଣସି କାରଣବଶତଃ, କିନ୍ତୁ ସେମାନେ ଯୋଉ ଗାଡ଼ିକି ଆହୁରି 2 ଦିନ ଡିଟେନ୍ କରିଥାନ୍ତେ, ସେମାନେ ଏଗେନ୍ ଆଟାକ୍ କରିଥାନ୍ତେ ସେଇ କାମଟାକୁ, ସେଇ ମିଶନରେ ସେମାନେ ଏଗେନ୍ କାର୍ଯ୍ୟ ୱାର୍କଆଉଟ୍ କରିବାକୁ ପ୍ଲାନ୍ କରିଥିଲେ, କିନ୍ତୁ ତା ପୂର୍ବରୁ ସେମାନେ ଏପ୍ରିହେଣ୍ଡ ହେଇଗଲେ।
ମାଓ ଲିଙ୍କ ସାର୍?
ନାଇଁ, ଏ ବର୍ତ୍ତମାନ ସୁଦ୍ଧା ସେସବୁ ଆସିନାହିଁ କିଛି।
ତ ସାର୍, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ କଥା ପଦାକୁ ଆସୁଛି, ଯୋଉମାନେ ସେ ଫେରାର ହେଇଯାଇଛନ୍ତି ଆଉ ଗୋଟେ ଗାଡ଼ିରେ, ତ ସେମାନେ ରିଙ୍ଗ ଲିଡର ଥିଲେ ନା ଏଇ ଯୋଉମାନେ ଅଟକ ଅଛନ୍ତି ଏମାନଙ୍କ ଭିତରେ କିଏ ରିଙ୍ଗ ଲିଡର ଅଛି ଏବଂ ଏମାନଙ୍କ ଭିତରେ କମ୍ୟୁନିକେସନ କେମିତି ହେଲା, ଏମାନେ କେମିତି ନୟାଗଡ଼ରୁ ସେମାନଙ୍କ ସହିତ ସଂଯୋଗରେ ଯୋଗାଯୋଗରେ ଆସିଲେ, ତାପରେ କୋଉ କୋଉ ଜାଗା, ଯେମିତି କୁହାଯାଉଛି ନୂଆପଡ଼ାରୁ ଆହୁରି ବହୁତ ଭିତରକୁ ଯାଇଥିଲେ, କୋର ଏରିଆକୁ ଯାଇଥିଲେ, ଯୋଉ 2-3 ଜାଗାରେ ରାତିରେ ମିଟିଂ କରିବା, ଏସବୁ ଜିନିଷ ସାର୍ କ'ଣ ଲାଗୁଛି, ସେ ଆକ୍ଟିଭିଟି ସାର୍ କ'ଣ ଆପଣ ତଥ୍ୟ ହାସଲ କଲେଣି?
ନାଇଁ, ଦେଖନ୍ତୁ, ଆମ ସବୁଯାକ ଆମର ଡାଟା ଅଛି, ଆମେ ସବୁଯାକ ଡାଟା ପାଇଯାଇଛୁ। ତାର କୋଅର୍ଡିନେଟ୍ ଯୋଉଠି ଯାଇଥିଲେ ସେସବୁ ଡାଟା ଆମେ ପାଇଛୁ, କୋଉଠି ଯାଇଥିଲେ ସେମାନେ ନିଶ୍ଚିତ ଭାବରେ ବାହାର କରିବୁ। ଆଉ ଯୋଉ ଗାଡ଼ି କଥା କହୁଛୁ ସେ ଗାଡ଼ିର ନମ୍ବର ବି ପାଇଛୁ, ଯୋଉ ମାକ୍ସ ପିକଅପ୍, ତାହିଁରେ ଜଣେ ଲିଙ୍କ ଲିଡର ଅଛି, ଜଣେ ଥିଲା, ଜଣେ ଅଛି, ତାର ନାଁରେ ବି ଆମେ ଏଫଆଇଆର ବି ତା ନାଁ ଅଛି, ତାକୁ ଆମେ କହିଛୁ ଟ୍ରାକ୍ କରିବାକୁ। ଆଉ ଏମାନଙ୍କର ହେଲା ପ୍ରଥମେ ସେମାନେ ବାହାରିଥିଲେ 5000 ଟଙ୍କା ଦେଇ ଗୋଟେ ଗାଡ଼ି ବୁକ୍ କରି ବାହାରିଥିଲେ। ରାସ୍ତାରେ ସେମାନେ ନୟାଗଡ଼ ପାଖରେ ଦୁଇ ଜଣ ଦୁଇ ଜଣ ଦୁଇ ଜଣ ହେଇକରି ସେମାନେ ସେ ଗାଡ଼ି ସହିତ ଆସେମ୍ବଲି ହେଇକରି ସେମାନେ ପ୍ରୋସିଡ୍ କରିଥିଲେ କ୍ରାଇମ୍ କରିବାକୁ।
ଯୋଉ 12 ତାରିଖ ଦିନ 4:30 ରାତିରେ ସାର୍ ବାହାରିଲେ ଏବଂ ଏକାଥରକେ 24 ଘଣ୍ଟା ପରେ ହିଁ ରେଷ୍ଟ ନେଲେ, ତ ସାର୍ ପୁରା ଯୋଉ ଯୋଉ ଜାଗା ବୁଲାବୁଲି କଲେ, କୋଉ କୋଉ ତାଙ୍କ ଆକ୍ଟିଭିଟିଜ କ'ଣ ଥିଲା, କୁଆଡ଼େ କୁଆଡ଼େ ଗଲେ, ସାର୍ ଜାଣିପାରିଲେଣି କି କେମିତି ତାଙ୍କ ଅପରେସନ ଷ୍ଟାର୍ଟ ହେଲା ଏବଂ କେମିତି ଆପଣ ପୁରା ଅପରେସନଟାକୁ ତାଙ୍କୁ ନିଜ କବ୍ଜାକୁ ନେଲେ ଏବଂ ଧରି ପକେଇଲେ, ପୁରା ଏଇ ପ୍ରୋସିଜରଟା ସାର୍ କ'ଣ ଥିଲା?
ନାଇଁ, ସେମାନେ ତ ଯାଇଥିଲେ ଯୋଉଠି କହିଲି ମୁଁ, ସେମାନେ ଯୋଉଠି ଯାଇଥିଲେ ସେ କୋଅର୍ଡିନେଟ୍ ପାଇଛୁ। ସେମାନେ ଯାଇଥିଲେ କିନ୍ତୁ ଫେଲୁଅର ହେଇଛନ୍ତି, କେଉଁ କାରଣରୁ ଫେଲୁଅର ହେଇଛନ୍ତି କି ମାନେ ମିଶନରେ ସକ୍ସେସ୍ ହେଇନାହାନ୍ତି। ତାପରେ ସେମାନେ ବୌଦ୍ଧକୁ ଆସିଥିଲେ, ବୌଦ୍ଧରେ ଆସିକି ସେମାନେ ଆକ୍ସିସ୍ ବ୍ୟାଙ୍କ ପାଖରେ ଯେତେବେଳେ ରହିଲେ, ମୁଁ ଖବର ପାଇଲି ଆକ୍ସିସ୍ ବ୍ୟାଙ୍କ ପାଖରେ, ମୋର ମନରେ ପ୍ରଥମେ ସନ୍ଦେହ ହେଲା କାଳେ ବ୍ୟାଙ୍କରେ କିଛି ଅଘଟଣ କରିପାରନ୍ତି କି। ଇମିଡ଼ିଏଟଲି ଆମେ PCR ଗାଡ଼ିକି ସେଠି ପଠେଇଲୁ। ଆଉ ଥାନାର ଆଉ ଦୁଇଟା ଗାଡ଼ି ଥିଲା, ସେଇ ଦୁଇଟା ଗାଡ଼ିରେ ବି ଆମର ତିନିଟା ଟିମ୍ ହେଇକରି ସେ ଗାଡ଼ିକି ଏଟା କଲେ। ପ୍ରଥମେ ଆମେ ଏକ୍ସଟ୍ରା ରୁଟ୍ ସେପଟେ ବଲାଙ୍ଗୀର ସାଇଡ୍ ରୁଟ୍ଟା ଦେଖିଲୁ, ତାପରେ ଏପଟେ ଅନୁଗୁଳ ସାଇଡ୍ ରୁଟ୍ ଚେକ୍ କଲୁ, ତାପରେ ଏପଟ ସାଇଡ୍ ପେଟ୍ରୋଲିଂ ଆମର PCR କଲାବେଳକୁ ଇନ୍ the mean time ଏମାନେ ପଳେଇ ଆସିଥିଲେ ପୁରୁଣା କଟକ ଏରିଆକୁ।